ୟୁକ୍ରେନ୍ରେ ଶାନ୍ତି ନେଇ ଫିଟିପାରୁନି ବାଟ। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଚାଲିଛି ଷ୍ଟ୍ରାଇକ୍। ବିଭିନ୍ନ ସହରରେ ରୁଷ ସୈନ୍ୟଙ୍କ ପ୍ରବେଶକୁ ଜୋରଦାର କରାଯାଇଛି ବିରୋଧ। ୟୁକ୍ରେନ୍ର କିଭ୍ ସହରର ବିଭିନ୍ନ ସ୍ଥାନକୁ ଅବରୋଧ କରିଛନ୍ତି ୟୁକ୍ରେନ୍ ସୈନ୍ୟ। ରୁଷ ସୈନ୍ୟ ଯେପରି ଆଗକୁ ମାଡ଼ି ପାରିବେ ନାହିଁ, ସେଥିଲାଗି ବିଭିନ୍ନ ସ୍ଥାନ ରାସ୍ତାରେ ରଖାଯାଇଛି ଟ୍ୟାଙ୍କ। ବୋମା ଓ କ୍ଷେପଣାସ୍ତ୍ର ମାଡ଼ରେ ଅନେକ କୋଠା ଓ ବ୍ରିଜ୍ ଧ୍ୱଂସ ହୋଇଯାଇଛି। ଇରପିନ୍ରେ ଉଭୟ ପକ୍ଷରୁ ଗୋଳାମାଡ଼ ଜାରି ରହିଥିବା ବେଳେ ସହରରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଛି। ରାସ୍ତାଘାଟ ସୁନସାନ ହେବା ବେଳେ ବିଭିନ୍ନ କୋଠା ଉପରେ ଗୋଳାମାଡ଼ ଜାରି ରହିଛି। ଆହତ ଲୋକମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି। ସେପଟେ ସୁମିରେ ଫସି ରହିଥିବା ସମସ୍ତ ଭାରତୀୟ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ ନିରାପଦ ସ୍ଥାନକୁ ଅଣାଯାଇଛି। ସେମାନଙ୍କୁ ଯେପରି ତୁରନ୍ତ ଭାରତ ଅଣାଯାଇପାରିବ, ସେଥିଲାଗି ପଦକ୍ଷେପ ବି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 70 ଲକ୍ଷରୁ ଉର୍ଦ୍ଧ୍ୱ ୟୁକ୍ରେନ୍ ନାଗରିକ ଦେଶ ଛାଡ଼ିଥିବା ଜାତିସଂଘ ଦର୍ଶାଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ପୋଲାଣ୍ଡରେ, 1,80,000 ହଙ୍ଗେରୀରେ ଏବଂ 1,28,000 ଲୋକ ସ୍ଲୋଭାକିଆରେ ଶରଣାର୍ଥୀ ପାଲଟିଛନ୍ତି।